ସ୍କୁଲ ଭିତରେ ଛାତ୍ରୀଙ୍କୁ ପେନ୍ରେ ଭୁସି ଭୁସି ମାରିଦେଲା ଛାତ୍ର। ଏପଟେ ଛାତ୍ରୀ ଜଣକ ପରୀକ୍ଷା ଦେବା ପାଇଁ କଲେଜକୁ ଆସିଥିବା ବେଳେ ସେହି କଲେଜ କ୍ୟାମ୍ପସ୍ ଭିତରେ ଛାତ୍ରୀଙ୍କ ସହିତ ଝଗଡ଼ା କରିଥିଲା ଛାତ୍ର ଜଣକ। ଆଉ ସେହି କଲେଜ କ୍ୟାମ୍ପସରେ ସମସ୍ତଙ୍କ ସାମ୍ନାରେ ଛାତ୍ରୀଙ୍କ ବେକକୁ ପେନ୍ରେ ଭୁସି ଭୁସି ମାରିଦେଲା ଛାତ୍ର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ନିରୀହ ଛାତ୍ରୀ ଜଣକୁ। ନାଁ ହେଉଛି ନିଧିନା ମଲ। ଏପଟେ ଜଣେ ଗରିବ ଘରର ଝିଅ ହୋଇଥିବା ବେଳେ ଅନେକ ସ୍ୱପ୍ନ ନେଇ ଝିଅ ଏହି କଲେଜରେ ଆଡ଼ମିସନ୍ କରିଥିଲା। କିନ୍ତୁ ଏ ନିରୀହ ଝିଅକୁ ଅଭିଷେକ ନାମକ ଏହି ଯୁବକ ନିଜ ପେନ୍ରେ ଭୁସି ଭୁସି ମାରି ଦେଇଥିଲା, ଯାହାଫଳରେ ଏହି ଘଟଣା ମାତ୍ର କେଇ ମୁହୂର୍ତ୍ତରେ ଗାଁଠାରୁ ସହର ପର୍ଯ୍ୟନ୍ତ ବ୍ୟାପି ଯାଇଛି। ତେବେ ଝିଅ ନିଧିନା ଫୁଡ୍ ପ୍ରୋସେସିଂ ଟେକ୍ନୋଲୋଜିରେ ପାଠ ପଢ଼ୁଥିବା ବେଳେ ଅଭିଷେକ ମଧ୍ୟ ନିଧିନାର କ୍ଲାସମେଟ୍ ଥିଲା। ଆଉ ଏପଟେ ଝିଅ ଯେହେତୁ ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲା, ସେଥିପାଇଁ ଅନେକ ପିଲା ଆଉ ଅନେକ ଛାତ୍ରଛାତ୍ରୀ ନିଧିନାଙ୍କ ଉପରେ ଈର୍ଷାଭାବ ଦେଖାଉଥିଲେ। ଆଉ ସେମାନଙ୍କ ଭିତରେ ଥିଲା ଏହି ଅଭିଷେକ। ସେଦିନ ନିଧିନାର କଲେଜରେ କୌଣସି ଏକ ପରୀକ୍ଷା ଥିଲା। ଆଉ ନିଧିନା ସବୁଥର ଭଳି ଏଇଥର ମଧ୍ୟ କଲେଜରେ ଫାଷ୍ଟ କ୍ଲାସ୍ରେ ପାସ୍ କରିବ ବୋଲି ଲକ୍ଷ୍ୟ ରଖି ପାଠ ପଢ଼ିଥିଲା। ଆଉ ସେଦିନ ଦିନ 10ଟା ବେଳେ ପରୀକ୍ଷା ଥିବା ବେଳେ ନିଧିନା କଲେଜରେ ଆସି ପରୀକ୍ଷା ମଧ୍ୟ ଦେଇଥିଲା। ଆଉ ଯେତେବେଳେ ଦିନ 1ଟାରେ ପରୀକ୍ଷା ସରିଥିଲା, ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ନିଧିନା ଆଉ ଅଭିଷେକ ମଧ୍ୟ ବାହାରି ଆସିଥିଲେ ସେହି କ୍ଲାସରୁମ୍ ଭିତରୁ। ଆଉ ସମସ୍ତେ କ୍ୟାମ୍ପସ୍ ଭିତରେ କାହାର ପରୀକ୍ଷା କେମିତି ହେଇଛି ବୋଲି ଆଲୋଚନା କରୁଥିବା ବେଳେ ନିଧିନା କିନ୍ତୁ ନିଜ ସାଇକେଲ ନେଇ ଘରକୁ ଯିବା ପାଇଁ ବାହାରି ଯାଇଥିଲା। ଆଉ ଠିକ୍ ଏତିକି ବେଳେ ଅଭିଷେକ ନିଜର ଜଣେ ସାଙ୍ଗ ସହିତ ଆସି ମୋଟର ସାଇକେଲରେ ନିଧିନାଙ୍କ ପାଖରେ ପହଞ୍ଚି ଯାଇଥିଲା। ଆଉ କୌଣସି କଥାକୁ ନେଇ ନିଧିନାଙ୍କ ସହିତ ସେହି କ୍ୟାମ୍ପସ୍ ମଝିରେ, ସେହି ବିଚ୍ ରାସ୍ତା ଉପରେ କଥା କଟାକଟି କରିଥିଲା। ବାସ୍, ଏତିକିରେ ଅଭିଷେକ ନିଜ ପକେଟରେ ଧରିଥିବା ପେନ୍କୁ ନେଇ ନିଧିନାଙ୍କ ବେକରେ ଭୁସିବାକୁ ଆରମ୍ଭ କରିଥିଲା। ଆଉ ସେଇଠି ସମସ୍ତଙ୍କ ଆଗରେ ଝିଅକୁ ପେନ୍ରେ ଭୁସି ଭୁସି ମାରି ଦେଇଥିଲା ଅଭିଷେକ, ଯାହାଫଳରେ ପୋଲିସ ଆସି ଅଭିଷେକକୁ ଗିରଫ କରିଥିଲା ସତ, କିନ୍ତୁ ନିଧିନାର ମୃତ୍ୟୁ ପରେ ସାରା ପରିବାର ଆଉ ସାରା କଲେଜରେ ଶୋକର ଛାୟା ଖେଳି ଯାଇଥିଲା। ଆଉ ଏ ଘଟଣା କେରଳରେ ଘଟିଥିବା ବେଳେ ଏବେ ବି ସେହି କଲେଜରେ ଏକ ଐତିହାସିକ ହତ୍ୟାର ଛାପ ରହିଯାଇଛି, ଯାହା ହେଉଛି ନିଧିନାର ହତ୍ୟାର ଛାପ। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।